ନମସ୍କାର, ଗୋଦମାଣିଆ ତୃତୀୟ। ନମସ୍କାର, ଜ୍ଞାନେନ୍ଦ୍ର ମାନେ ମୁଁ।
ସକାଳୁ ସକାଳୁ ଚାଲି ଆସିଛୁ କେଉଁଠି? ଛାତକୁ ହେଲା କି ବହୁତ ଜୋର ଥଣ୍ଡା ହେଉଛି, କାକର ଫାକର ପଡ଼ୁଛି, ମାନେ ସୂର୍ଯ୍ୟର କିରଣରେ ଆମେ ବସିଛୁ ହେଲା। ସୂର୍ଯ୍ୟ ଏଇପଟୁ ଆସୁଛନ୍ତି, ଦେଖନ୍ତୁ, ଏଇପଟୁ ଆସୁଛନ୍ତି। ପବନ ବି ଟିକେ ଟିକେ ହେଉଛି ହେଲା। ଏଇପଟୁ ସୂର୍ଯ୍ୟ ଆସୁଛନ୍ତି। ଆମେ ତିନି ଜଣ ଯାକ ଏଠି ବସିଛୁ ନା ନାଇଁ? ଆଉ ବାଣ ଫୁଟା ତ ଏବେ ଗଲା, ବାଣ ଫାଣ ଫୁଟା ହେଇକି ସବୁ ପଡ଼ିଛି ଛାତ ସାରା। ଆମେ ବସିଛୁ, ପବନ ବି ଜୋର ହେଉଛି ନାଇଁ? ଆଉ ଏବେ ଯିବା, କ'ଣ କରିବା?
ଏବେ ପାଠ ପଢ଼ିବା।
ଏବେ ଯାଇକିରି ପାଠ ପଢ଼ାପଢ଼ି ଆରମ୍ଭ ହେବ। ତାପରେ?
ତାପରେ ଗାଧେଇକି ସ୍କୁଲ ଯିବା।
ତାପରେ ଗାଧେଇ ପାଧେଇକିରି ସ୍କୁଲ ଯିବା ବ୍ୟବସ୍ଥା କରାହେବ। ଏଠି ବଢ଼ିଆ ବଢ଼ିଆ ଚଢ଼େଇ ସବୁ ଅଛନ୍ତି, କି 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 ହେଇ ବୋବଉଛନ୍ତି ନାଇଁ? ବଢ଼ିଆ ବଢ଼ିଆ ସବୁ ଚଢ଼େଇ ଅଛନ୍ତି, ପୁରା ଆବାଜ କରିକିରି କିଚିରି ମିଚିରି କିଚିରି ମିଚିରି ଆବାଜ କରି ବୋବଉଛନ୍ତି ନା ନାଇଁ?
ହଁ।
ତୁ କେତେ ପ୍ରକାର ଚଢ଼େଇ ଦେଖିଛୁ? ବସ୍ ସେଠି କହ।
ହଁ।
କେତେ ପ୍ରକାର ଚଢ଼େଇ ଦେଖିଛୁ ଏଠି? ଏଠି କେତେ ପ୍ରକାର ଚଢ଼େଇ ଦେଖିଛୁ?
ମୁଁ
ଆଁ?
ବହୁତ ଦେଖିଛି।
ଏଇଠି କେତେ ପ୍ରକାର ଦେଖିଛୁ?
ଛାତ ଉପରେ।
ଏଠିକି ସକାଳୁ ସକାଳୁ ଭୋରୁ ଭୋରୁ ବହୁତ ପ୍ରକାରର ଚଢ଼େଇ ସବୁ ଆସନ୍ତି।
ଦେଖିଛି ପାରା।
ହଁ।
ଆଉ ଗୋଟେ କୋଇଲି।
କଜଳପାତି ଦେଖ, କଜଳପାତି ସେଠି।
ଆଉ ଗୋଟେ କଜଳପାତି।
କଜଳପାତି।
ସେଠି ବଇଛି।
ଆଉ ଗୋଟେ ବଢ଼ିଆ ଡିଜାଇନିଂ ଚଢ଼େଇ, ଛୋଟ ଛୋଟ ଚଢ଼େଇଟା ଏଇ ଯେଉଁ କାପ୍ତା ପାଖରେ ସେପଟେ। ଏଠି ବଢ଼ିଆ ବଢ଼ିଆ ଚଢ଼େଇ ସବୁ ଆସୁଛନ୍ତି ସକାଳୁ ସକାଳୁ ହେଲା।
ଆଉ ଗୋଟେ ସେ କଜଳପାତି।
କଜଳପାତି ଭଦ୍ରଲୋକ ଦେଖାଏ ସବୁଥିରେ। ବଢ଼ିଆ ବଢ଼ିଆ ଚଢ଼େଇ ସବୁ ଆସୁଛନ୍ତି ଏଠି ଛାତରେ। ଛାତ ଏମିତି ଅଛି। ଏଠି ସବୁ ବହୁତ ସାରା ଗଛ ଅଛି ହେଲା। ଗଛରେ ଏଇ ସବୁ ଚଢ଼େଇ ମାନେ ସବୁ ଆସୁଛନ୍ତି ଏଠି। ଏମିତି ଆବାଜ କରୁଛି, ବଢ଼ିଆ ଆବାଜ କରୁଛି, ବଢ଼ିଆ ବୋବଉଛି ଗୋଟେ ଚଢ଼େଇ ଏଠି। ଏଇ ଏଇଟା ଦେଖ, ଏଇଟା ହେଲା କ'ଣ?
କଜଳପାତି।
କଜଳପାତି ସେଠି ବସିଛି। ଏଇଟା କ'ଣ ବୋବଉଛି?
ଏଇଟା ହେଲା କୋଇଲି।
ନାଇଁ ନାଇଁ, ନା।
କୋଇଲି।
କାଉ ନୁହଁ, କୋଇଲି ନୁହଁ, ଏଇଟା ହେଲା ଭଜ ଭଜଳିଆ। ଏଇଟା ବହୁତ ଭଦ ଭଦଳିଆ ହେଲା।
ଭଦ
ଏ ସେ ଲିମ୍ବ ଗଛରେ ବୋବଉଛି।
ଲିମ୍ବ ଗଛ।
ଏମାନେ ସବୁ ସଅଁବାଳା ଫମ୍ବାଳା ଯେଉଁ ଥିବ ତାକୁ ସବୁ ଖାଇଯାଆନ୍ତି ଏଇ ଚଢ଼େଇ ମାନେ, ଭଦ ଭଦଳିଆ। ଗଲା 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 ଗଲା, ଉଡ଼ିଗଲା, ସେଠି ବସିଲା ହେଲା। ଆକୁ ଭଦ ଭଦଳିଆ କୁହନ୍ତି।
କାକା କାକା।
କେତେ ସାରା ଚଢ଼େଇ ବୋବଉଛନ୍ତି। କୁକୁଡ଼ା ବି ବୋବଉଛି ନାଇଁ? କୁକୁଡ଼ା ବି ବୋବଉଛି।
ହଁ।
ଆଉ କିଏ ବୋବଉଛି?
କୁକୁଡ଼ା ଆଉ ପାରା ଘୁମୁ ଘୁମୁ। ଆଉ ଗୋଟେ।
ଏଇ ଗଛ, ବାଉଁଶ ଗଛ ଅଗରେ ବହୁତ ସାରା ଚଢ଼େଇ ବସିଛନ୍ତି।
ବାଉଁଶ ଗଛ, ଲିମ୍ବ ଗଛ, ଆଉ ଗୋଟେ ସିଆଡ଼ୁ ଉଡ଼ିଗଲା।
ହଁ।
ଏଇଟା ତ ସେଇଠି ବଇଛି।
ଗାଧେଇ ପାଧେଇ ପୁରା ଜଳଖିଆ ଫଳଖିଆ ଖାଇ ପୁରା ରେଡ଼ି ହେଇଗଲି ହେଲା। ଟିକେ ପୂର୍ବରୁ ଛାତ କରୁଥିଲୁ, ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଆଜି ଯିବା ଠାକୁର ଗୋଟେ ଦର୍ଶନ କରିବାକୁ ହେଲା କି। ମୁଁ ବର୍ତ୍ତମାନ ରାସ୍ତାରେ ଆସି ପହଞ୍ଚିଗଲାଣି। ଯିବା ଠାକୁରଙ୍କୁ ଦର୍ଶନ କରିବା। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରାଇବି ଆଜି ଠାକୁରଙ୍କୁ। ଆଜି ମନ ବହୁତ ଟାଣୁଛି ଯିବା ପାଇଁ ଠାକୁରଙ୍କ ପାଖକୁ, ସେଥିପାଇଁ ମୁଁ ଯାଉଛି। ଦେଖନ୍ତୁ, ଏଇଟା ହେଲା ବଢ଼ିଆ ବରଗଛ ଗୋଟେ ଅଛି, ପୁରୁଣା କାଳିଆ ବରଗଛ ହେଲା। ଜଟ ଫଟ ପୁରା ଓହଳ ଫୋହଳ ସବୁ ହେଇଯାଇଛି। ବହୁତ ପୁରୁଣା ବରଗଛଟା ଏଇଟା।
ଏଇପଟରୁ ମୁଁ ଆସିଲି, ଏଇଟା ହେଲା ମୋ ପଛପଟ ରାସ୍ତା। ଏଇପଟରୁ ଆସିଲି, ଏ ଗାଡ଼ି ଅଛି, ଏ ସାମ୍ନାକୁ ଯିବା ହେଲା। ଏଇପଟ ଦେଇକି ଯିବା। କିଛି ବାଟ ଗଲା ପରେ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ସେଇ ପୀଠ ପାଖରେ ପହଞ୍ଚିଗଲି। ଏଇଠି ଅଛନ୍ତି ବାବା ସ୍ୱପ୍ନେଶ୍ୱର। ବାବା ସ୍ୱପ୍ନେଶ୍ୱରଙ୍କର ଦର୍ଶନ କରିବା ଚାଲନ୍ତୁ। ବିରାଟ କାୟ ବୃଷ। ସ୍ୱପ୍ନେଶ୍ୱରଙ୍କ ଦର୍ଶନ କରନ୍ତୁ ସମସ୍ତେ, ଦେଖନ୍ତୁ ସ୍ୱପ୍ନେଶ୍ୱରଙ୍କର ଏଇଟା ହେଲା ମାନେ ଆଲୌକିକ ପୀଠ। ଦେଖନ୍ତୁ, ନଈରେ କିଛି ପାଣି ନାହିଁ, କିନ୍ତୁ ଗମ୍ଭୀରା ପୁରା ଫୁଲ। ଦେଖନ୍ତୁ, ପାଣି ପୁରା ଫୁଲ, ପୁରା ପାତାଳକୁ ଯାଇଛି, ପାତାଳ ଫୁଟି। ଗମ୍ଭୀରା ଦେଖନ୍ତୁ କେତେ ଫୁଲ ପାଣିରେ। ନଈରେ କିଛି ପାଣି ନାହିଁ, କିନ୍ତୁ ଏଠି ଦେଖନ୍ତୁ କେତେ ପାଣି। ଠାକୁରଙ୍କର ମହିମା ହେଉଛି ଏଇଠି ଆଲୌକିକ, ଅଲୌକିକ। ଯେତେବେଳେ ନଈରେ ପାଣି ଥିବ, ତାହେଲେ ଗମ୍ଭୀରା ସେତେବେଳେ ଶୁଖି ଯାଇଥିବ। ଦେଖନ୍ତୁ କିଭଳି କରୁଣା, କିଭଳି କୃପା ଏଠି ଠାକୁରଙ୍କର ରହିଛି। ଆଶୀର୍ବାଦ ବାବା ସ୍ୱପ୍ନେଶ୍ୱର ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ ପ୍ରଭୁ। ସାଇଡ଼ରେ ମା ଅଛନ୍ତି। ଠାକୁର ଦର୍ଶନ ସରିଗଲା ହେଲା, ଏବେ ଯିବା। କିନ୍ତୁ ଗଲାବେଳେ ବାଟରେ କେମିତି ଦୃଶ୍ୟ ସବୁ ଅଛି, କେତେ ସୁନ୍ଦର ଗଛ ହେଇଛି, ଗଛ ସବୁ ଫୁଲ ଫୁଟିଛି, ମସ୍ତ ପବନ ହେଉଛି। ମୋ ଗାଡ଼ି 10:15ରେ ଅଛି। 10:15, 10:15ରେ ଗାଡ଼ି ଚାଲିଛି। ଗୋଟେ ବାଲି ଫାଲି ପୋତା ହେଇଯାଇଛି, ରାସ୍ତା ହବ। ଗଛ କିନ୍ତୁ ବଢ଼ିଆ ବଢ଼ିଆ ଗଛ ସବୁ ଅଛି। ପୁରା ମନ ଖୁସି ହେଇଯାଉଛି ଏପଟ ଏରିଆରେ ଆସିଲେ, ମନ ପୁରା ଖୁସି ହେଇଯାଏ। କେତେ ସୁନ୍ଦର ସୁନ୍ଦର ଗଛ ହେଇଛି, ଛାଇ, ଧୀରେ ଧୀରେ ପବନ ବହୁଛି, ସୁଲସୁଲିଆ ପବନ। ବହୁତ ଲମ୍ବା ରାସ୍ତା ଚାଲିଛି। ଚାଲନ୍ତୁ ଏବେ ଯିବା। ଏ ନା ନା ନା, ଏରେ କଣ୍ଢେଇ ଆସିଛି ଏଇଠି। କଣ୍ଢେଇ ଏଠି କଳା ପାଉଡର ସବୁ ପିନ୍ଧି ଦେଇଛି। ଏଇଠି କଣ, ଏଇଠି କଣ, ଏଇ କଣ୍ଢେଇ କଳା ପାଉଡର ପିନ୍ଧି ଦେଇଛି। ଏଇଟା ଗୋଟେ ଟିକିଲି ଗୋଟେ ଇଏ ଲଗେଇଛି, ପୁଣି ତା ମୁଣ୍ଡରେ ଦିଟା କିଲିପ ଲାଗିଛି। କିଲିପ କେଇଟା ଲାଗିଛି ଦେଖାଇଲ? କିଲିପ କେଇଟା ଲାଗିଛି? ହେଲେ କଣ୍ଢେଇ ମୁହଁରେ, କଣ୍ଢେଇ ମୁଣ୍ଡରେ ଦିଟା ଟିକିଲି ଲାଗିଛି, ଏଇ ଯୋଉ କିଲିପ ଲାଗିଛି। କଣ୍ଢେଇ ଅନା ବାଡ଼େ, ତୁ ଅନା, ତୁ କଳା ଫଳା ଲଗେଇ ତ ଇଏ କରାହବ। ଏଇ ଏ ଅନା, ନା ନା ନା, ଇଲେ କଣ୍ଢେଇ, ଏଇ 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 ହେଲେ କଣ୍ଢେଇ, ଏଇ ଦେଖ, ଏଇ ଦେଖ, ନେ ନେ ମୋବାଇଲ ନେ, ନେ ମୋବାଇଲ ନେ, ମୋବାଇଲ ନେ, ଗୀତ ଦେଖିବୁ, ନେ ନେ ମୋବାଇଲ ନେ, ନେ ମୋବାଇଲ ନେ, ମୋବାଇଲ ନେ। କଣ୍ଢେଇ, ମୋବାଇଲ ନେ।
ମୋବାଇଲ ଆଣିଲୁ, ଆଣି ଫୋନ ଆଣ, ଫୋନ ଆଣ।
ନେ।
ତଳ ମୁଇଁ, ତଳ ମୁଇଁ, ତଳ ମୁଇଁ ଏଇଟା।
ଫିଲ୍ଡରେ ଆଜି ବହୁତ ପିଲା ହେଇଯାଇଛନ୍ତି। ଆଜି ପୁରା କ୍ରିକେଟ ଖେଳ ଚାଲିଛି। ଗାଈମାନେ ସମସ୍ତେ ଏଠି ଚରୁଛନ୍ତି। ଯିବା ଫିଲ୍ଡ ଟିକେ ଦେଖିବା କିଏ କିଏ ସବୁ ଅଛନ୍ତି। ବହୁତ ସାରା ଗାଈ ଅଛନ୍ତି ଏଠି।
ନୀର ଝିଅ ଫିଅ ସବୁ ଅଛନ୍ତି ସେଠି ତ। ପଡ଼ିଆରେ କ୍ରିକେଟ ଖେଳ ଚାଲିଛି। ପ୍ଲେୟାର ବହୁତ ଆଜି। ଆରେ ବାବା, ମାରିଦେଲା ଆଉ। ବେଗୁନିଆ ଗଛ ସବୁ ବହୁତ ବଡ଼ ବଡ଼ ହେଇଗଲାଣି, କେଡ଼େ କେଡ଼େ ହେଇଗଲାଣି ସବୁ। ବିଲ କଡ଼ରେ ବେଗୁନିଆ ଗଛ ସବୁ ବହୁତ ବଡ଼ ବଡ଼ ହେଇଗଲାଣି, କେଡ଼େ କେଡ଼େ ହେଇଗଲାଣି ବେଗୁନିଆ ଗଛ। ଏଇଠି ବହୁତ ସାରା ଚଢ଼େଇ ବି ଆଗରୁ ବସା କରିଥିଲେ। ଆଜି କ୍ରିକେଟ ଖେଳ ସମସ୍ତେ ଆରମ୍ଭ କରିଦେଇଛନ୍ତି ପିଲାମାନେ ମିଶିକି ପଡ଼ିଆରେ। ପଡ଼ିଆ ଶୁଖିଯାଇଛି, କ୍ରିକେଟ ଖେଳ ଆଜି ଆରମ୍ଭ ହେଇଛି। ଚାନ୍ଦ ବି ଚାଲି ଆସିଲେଣି ଆକାଶରେ। ବେଗୁନିଆ ଗଛ ସବୁ ବହୁତ ବଡ଼ ବଡ଼ ହେଇଗଲାଣି। କେଡ଼େ କେଡ଼େ ଦେଖନ୍ତୁ, ମସ୍ତ ପୁରା କେଡ଼େ କେଡ଼େ ହେଇଛି ବେଗୁନିଆ ଗଛ। ଆଗରୁ ଛୋଟ ଛୋଟ ଥିଲା, ଏ ବହୁତ ବଡ଼ ବଡ଼ ହେଇଛି। ସେପଟେ ବିଲ ହଳ ହେଇଛି ଯୋଉଠି, ଏପଟଟା ମକା ଗଛ ଲଗା ହବ, ସୁଇଟ୍ ପପକର୍ନ, ଯୋଉଠି ବହୁତ ସାରା ଆସିବେ ଶୁଆ। ଓହୋ, ବଲଟା ପଳେଇଲା ଆଉ ମାରି ପାରିଲାନି ଆଉ। ଆରେ, ଟ୍ୟୁସନ ଯିବାର କାହାର ଅଛି? ଫିଲ୍ଡଟା କିନ୍ତୁ ବହୁତ ବଡ଼ ଆମର, ଏମୁଣ୍ଡ ସେମୁଣ୍ଡ ପୁରା ଲାଗିଛି। ଏପଟେ ବଲ୍ ମରା ହଉଛି। ଏ ସିଆଡ଼େ କିଏ ଯାଇଛି? ଆଉଟ୍, ଆଉଟ୍ ହେଇଗଲା। ଆଉଟ୍, ଆଉଟ୍ ହେଇଗଲା। ଆଉଟ୍ କରିଦିଅ ତାକୁ। ସେ ଷ୍ଟମ୍ପ ବାରେ ଗଳିକି ବଲ୍ ପଳେଇଲା ପୁରା। ଆଉଟ୍, ଆଉ ଡେରି ନାହିଁ। ଆଉଟ୍। ଟ୍ୟୁସନ କାହାର ଯିବାର ଅଛି? ଯିବୁନି? ଆରେ, ସେ ଟ୍ୟୁସନ ଯିବ କେତେବେଳେ? ଟ୍ୟୁସନ କେତେବେଳେ ଯିବ? ମୋ କତିକି ଚାଲି ଆସିଲା ବଲ। କେତେବେଳେ ଟ୍ୟୁସନ ଯିବ? ଟ୍ୟୁସନ କେତେବେଳେ ଯିବ? 6ଟା। ସିଏ କୁଣ୍ଡାଖିଆ ଚଢ଼େଇ ଚାଲି ଆଇଲେ। ବେଗୁନିଆ ଗଛରେ କୁଣ୍ଡାଖିଆ ଚଢ଼େଇ। ଆ କୁଆଡ଼େ ଗଲା ରେ? ଯା, ନେଇକି ଆସ, ନେଇକି ଆସ। ବଲ୍ ବହୁତ ଦୂର ପଡ଼ିଗଲା। ହୁଁ। ଏ ସାଡ଼ୁ କିଏ ଗଲା?
ଆଉଟ୍। ଆଜି ପୁରା ଦମଦାର କ୍ରିକେଟ ଖେଳ, କ୍ରିକେଟ ଖେଳ ଚାଲିଛି ଦମଦାର ପୁରା। ହୁଁ, ବଡ଼ ଷଣ୍ଢ ଚାଲିଲାଣି କ୍ରିକେଟ ଫିଲ୍ଡରେ ଷଣ୍ଢ। ଆଉ ଧୀରେ ଧୀରେ ଆମେ ଅନ୍ଧାର ହେଇଗଲାଣି, ଯିବା ଆଉ ଏବେ। ଆଉ ଅନ୍ଧାର ହେଇଗଲାଣି ଧୀରେ, ଦେଖନ୍ତୁ। ଏ ଭଙ୍ଗାନ୍ତିଆ ସାଡ଼େ କ'ଣ ପଳେଇ ଆସ।